ଦର୍ଶକ ବନ୍ଧୁ, ମହାଭାରତରେ କୌରବଙ୍କ ମାମୁଁ ଶକୁନି ତାଙ୍କର ଚତୁର ବୁଦ୍ଧି ପାଇଁ ବେଶ ଜଣାଶୁଣା ଥିଲେ। ପ୍ରତାରଣା, ଠକେଇ ଏବଂ ମନ୍ଦ ବିଶେଷରେ ବିଶେଷଜ୍ଞ ଥିଲେ ମାମୁଁ ଶକୁନି। ଶକୁନି ଯୁଦ୍ଧ ପର୍ଯ୍ୟନ୍ତ ପାଣ୍ଡବଙ୍କ ବିନାଶ ପାଇଁ ଅନେକ କୌଶଳ କରିଥିଲେ। କୁହାଯାଏ ଯେ ଏହି କୌଶଳ ଯୋଗୁଁ ପାଣ୍ଡବମାନଙ୍କ ଜୀବନ ଅଶାନ୍ତ ହୋଇପଡ଼ିଥିଲା ଏବଂ ଶେଷରେ ଯୁଦ୍ଧ ସମୟ ପାଖେଇ ଆସିଗଲା। ହେଲେ ଜଙ୍ଗଲରେ ପାଣ୍ଡବମାନଙ୍କୁ ହତ୍ୟା କରିବା ପାଇଁ ମାମୁଁ ଶକୁନି ଅନେକ ଯୋଜନା କରିଥିଲେ, କିନ୍ତୁ ତାଙ୍କର ଦୁଇଟି ପ୍ରସିଦ୍ଧ ପ୍ରୟାସ ବିଫଳ ହୋଇଥିଲା। ତେବେ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ସେହି ଦୁଇଟି ପ୍ରୟାସ ବିଷୟରେ କହିବାକୁ ଯାଉଛୁ। ତେବେ ତାଙ୍କର ପ୍ରଥମ ପ୍ରୟାସଟି ଥିଲା, ମାମୁଁ ଶକୁନିଙ୍କ ନିର୍ଦ୍ଦେଶରେ ଦୁର୍ଯ୍ୟୋଧନ ଭୀମଙ୍କ ଖାଦ୍ୟରେ ଲାଲକଟକୁ ବିଷ ଦେଇ ଗଙ୍ଗା ନଦୀକୁ ଫିଙ୍ଗି ଦେଇଥିଲେ। ଅନ୍ୟ ପାଣ୍ଡବମାନେ ମଧ୍ୟ ଏହା ଜାଣିଥିଲେ। ଭୀମ ଏକ ଚେତାଶୂନ୍ୟ ଅବସ୍ଥାରେ ଗଙ୍ଗା ଭିତରେ ଅବସ୍ଥିତ ନାଗଲୋକରେ ପହଞ୍ଚିଲେ। ତାଙ୍କ ମାତୃପୁରୁଷ ଆର୍ଯ୍ୟଙ୍କ ଆଦେଶରେ ବାସୁକୀ ନାଗ ତାଙ୍କୁ ଉଦ୍ଧାର କରି 10,000 ହାତୀର ବଳ ତାଙ୍କ ଦେହରେ ଭରିଦେଲେ ଏବଂ ଭୀମଙ୍କୁ ଗଙ୍ଗା କୂଳରେ ଛାଡ଼ିଦେଇ ସେ ଚାଲିଗଲେ। ଏହିପରି ଭୀମ ବଞ୍ଚି ଯାଇଥିଲେ। ଏବଂ ଦ୍ୱିତୀୟ ପ୍ରୟାସଟି ଥିଲା, ଯେବେ ଧୃତରାଷ୍ଟ୍ର ଯୁଧିଷ୍ଠିରଙ୍କୁ ହସ୍ତିନାପୁରର ରାଜକୁମାର ଭାବରେ ଘୋଷଣା କଲେ, ଏହାପରେ ମାମୁଁ ଶକୁନି ପଞ୍ଚୁ ପାଣ୍ଡବଙ୍କୁ ହତ୍ୟା କରିବାକୁ ଯୋଜନା କରିଥିଲେ। ସେ ଧୃତରାଷ୍ଟ୍ରଙ୍କ ଉପରେ ଚାପ ପକାଇ ପଞ୍ଚୁ ପାଣ୍ଡବଙ୍କୁ ବାରଣାବତ ପଠାଇଥିଲେ, ଯେଉଁଠାରେ ସେ ଲକ୍ଷାଗୃହରେ ନିଆଁ ଲଗାଇ ପାଣ୍ଡବମାନଙ୍କୁ ଜୀବନ୍ତ ଜାଳିଦେବାକୁ ଯୋଜନା କରିଥିଲେ। କିନ୍ତୁ ସେହି ସମୟରେ ମହାତ୍ମା ବିଦୁର ପାଣ୍ଡବମାନଙ୍କୁ ଏକ ଗୁପ୍ତବାର୍ତ୍ତା ପଠାଇଲେ ଏବଂ ସମସ୍ତ ପାଣ୍ଡବ ଜଳିବା ଦ୍ୱାରା ବଞ୍ଚିଗଲେ। ଜଙ୍ଗଲରେ କିଛି ସମୟ ରହିବା ପରେ ସେମାନେ ଉପଯୁକ୍ତ ସମୟରେ ପୁନର୍ବାର ଦେଖାଗଲେ। ଭୀମ ଜଙ୍ଗଲରେ ହିଡ଼ିମ୍ବାକୁ ବିବାହ କରିଥିବା ବେଳେ 5 ଜଣ ପାଣ୍ଡବ ମଧ୍ୟ ଦ୍ରୌପଦୀଙ୍କୁ ବିବାହ କରିଥିଲେ। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ବିଷୟ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଓ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିବେ ସର୍ବପ୍ରଥମେ।